ହାଇ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜି ଆମ ଗାଁର ଡେଲି ମାର୍କେଟ, ଆଉ ଡେଲି ମାର୍କେଟରେ କ'ଣ ସବୁ ମିଳୁଛି ଆପଣମାନଙ୍କୁ ଦେଖେଇବି। ଆଉ ଦେଖିଲା ପରେ ଆପଣ ଜାଣିବେ ଆମ ମାର୍କେଟରେ କ'ଣ କ'ଣ ସବୁ ମିଳିପାରୁଛି। ଚାଲନ୍ତୁ।
मैं गरीब हूँ, मैं गरीब हूँ।
ସେଥିପାଇଁ ଏଠି ସିମେଣ୍ଟ ଫିମେଣ୍ଟ ମିଳିବ, ଆଜବେଷ୍ଟ ବି ସେପଟେ ମିଳିପାରିବ, ଦେଖିପାରିବେ। ଏଠି ପେଟ୍ରୋଲ ମଧ୍ୟ ମିଳେ। ଏ ସାର୍ ଅଛନ୍ତି ଏଠି। ଦୋକାନ ଆଜି ଲୋକ ନାହାନ୍ତି ବୋଧେ। ଆଉ ହଁ। ସାର୍, କେତେ ଦିନ ହେଲାଣି ଦୋକାନ ଆପଣଙ୍କର? ଲୋକ ନାହାନ୍ତି ଆଜି। କେତେ ଦିନ ହେଇଗଲାଣି ସାର୍ ଦୋକାନ? କେତେ ଦିନ ହେଲାଣି? ହଁ। କହିଦିଅନ୍ତୁ ଟିକେ କ'ଣ ସବୁମିଳେ, ରଡ୍ ଫଡ୍ ସିମେଣ୍ଟ।
ଏସବୁ ତ ଦେଖୁଛ।
ଦେଖିଲେ କ'ଣ ଆପଣ ଗୋଟେ କହିଦେବେ ଯେମିତି ନା। ଆଉ ରଡ୍ ସିମେଣ୍ଟ ସବୁ ମିଳେ, ଆଜବେଷ୍ଟ ମିଳେ। ଆପଣ ଯଦି ନେବାକୁ ଚାହୁଁଛନ୍ତି, ଆପଣ ୟୁଟ୍ୟୁବ୍ ମାଧ୍ୟମରେ ଦେଖିବେ। ଆପଣଙ୍କ କଣ୍ଟାକ୍ଟ ନମ୍ବରଟା କହିଦେବେ ତ।
ସେ ବାହାରେ ବାହାରେ ଅଛି।
ବାହାରେ ମୁଁ ଦେଖେଇଦେବି କଣ୍ଟାକ୍ଟ ନମ୍ବରଟି, ଆଉ ଆପଣ ସେଇଠୁ ପାଇଯିବେ ଟିକେ ଭାଇ।
ବାହାରେ ବାହାରେ କାନ୍ଥରେ ଅଛି।
ବାହାରେ ଏଇ କାନ୍ଥରେ ଅଛି ଏଇଠି। ଓହ, ଏଇଟା ଉଲ୍ଟା ଦେଖାଯିବ ଯେ। ଏଇଟା ହେଉଛି ତାଙ୍କ ନମ୍ବର, ଉଲ୍ଟା ଦେଖାଯାଉଛି। କ'ଣ କରିବା, ଉଲ୍ଟା 9677917। ତାଙ୍କର ମୋବାଇଲ ନମ୍ବର ହେଉଛି 9677917। ରଡ଼୍ ସିମେଣ୍ଟ ଫିମେଣ୍ଟ ଯଦି ଆପଣ ପାଇବେ, ଯୋଗାଯୋଗ କରିବେ ସେଇ ନମ୍ବରରେ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ରହିଛି, କ'ଣ ଚାଲିଛି। ହାଇ ଟିକେ କହିଦେବ ଭାଇ।
ହାଇ ହାଇ।
ହାଇ ଟିକେ କହିଦେବ। କେତେ ଦିନ ହେଲାଣି ଦୋକାନ? ୟୁଟ୍ୟୁବରେ ବାହାରିବ ହେଲା ଭାଇ, କୁହ, କେତେ ଦିନ ହେଲାଣି ଦୋକାନ ଏଇଠି?
ସାର୍, ମୋର ହେଇଗଲାଣି 2 ବର୍ଷ।
ହଁ। 2 ବର୍ଷ ହେଲାଣି। କ'ଣ ଏ ବାଡ଼ ଫାଡ଼ ପକେଇଲେ ପଇସା ପତ୍ର ଅଭାବ? ପଇସା ପତ୍ର ୟାଙ୍କର ଅଭାବ। ଦୀର୍ଘ 2 ବର୍ଷ ହେଲାଣି ଏଠି କାମ କରୁଛନ୍ତି ଗାଁ।
ପତ୍ର ଅଭାବ, ତାପରେ ସେଥିପାଇଁ କିଛି କରିବାର ନାହିଁ, ଖାଲି ଇଏଟାରେ ଶୁଖିଲାଟାରେ ପଡ଼ି ରହିଛି।
ଶୁଖିଲାଟାରେ ପଡ଼ି ରହିଛନ୍ତି। ଦେଖନ୍ତୁ, ଏପଟେ ରହିଛି ରିମ୍ ଝୁରା ହେଇଛି ସେପଟେ, ଦେଖିପାରୁଥିବେ। ଦେଖା ହଉଛି ନା? ହଁ, ରିମ୍ ଦୁଇଟା ପଡ଼ିଛି ସେପଟେ, ଟାୟାର ଫାୟାର ରହିଛି। ଏଠି ରହନ୍ତି ନା? ଏଠି ରହନ୍ତିନି ଏମାନେ, ଘରୁ ଆସିକି ପରିଶ୍ରମ କରିକି କାମ କରନ୍ତି। ଏବଂ ତାଙ୍କ ଦେଖୁଛ, ଅର୍ଥାଭାବ ଯୋଗୁଁ ସେମାନେ ଘରଟି କରିପାରୁନାହାନ୍ତି। ଆଉ ଯଦି ଆପଣଙ୍କୁ ବହୁତ ମାତ୍ରାରେ ସାଇକେଲ ରିପେୟାରିଂ କରନ୍ତି, ତାହେଲେ ତାଙ୍କର ଲାଭ ହେବ ଏବଂ ନିଜେ ମଧ୍ୟ କିଛି ଆଗକୁ କରିପାରିବେ ଏବଂ ପିଲାମାନଙ୍କର ଭବିଷ୍ୟତ ତିଆରି କରିପାରିବେ। ଦେଖନ୍ତୁ ଭାଇ, କ'ଣ କହିବେ ୟୁଟ୍ୟୁବର ଭାଇମାନଙ୍କୁ?
କ'ଣ କହିବି, କ'ଣ କହିବି?
ବହୁତ ଭଲ ସାଇକେଲ ଆଣନ୍ତୁ, ଏମିତି କହିବେ ଆଉ।
ହଁ, ବହୁତ ଇଏରେ ସାଇକେଲ ଆଣନ୍ତୁ।
ବହୁତ ମାତ୍ରାରେ ଆଣନ୍ତୁ ସାଇକେଲ। ଆଉ କେତେ ଘଣ୍ଟା ଖୋଲା ରହୁଛି ଦୋକାନ ଏଠି?
ଏଟା 11ଟା ବେଳୁ ଖୋଲା ହେଉଛି ଆଉ।
ଦିନ 11ଟା ବେଳେ ଏଠି ଦୋକାନ ଖୋଲା ହୁଏ। ଆପଣ ଯଦି ସାଇକେଲ ନା ବାଇକ୍ ଫାଇକ୍ ଲିକ୍?
ବାଇକ୍ ଫାଇକ୍ ବି ଲିକ୍ ଫିକ୍।
ବାଇକ୍ ଫାଇକ୍ ଲିକ୍ ବି ମରା ହୁଏ, ସାଇକେଲ ରିପେୟାରିଂ ହୁଏ। ଆଉ
तो वापस दिल्ली चला जा वहां से।
ଚିକେନ୍ ସେଣ୍ଟର ବାହାଘର ଫାହାଘରିଆ ପାଇଁ ଯଦି ଆପଣ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଯୋଗାଇ କରି ଯୋଗାଯୋଗ। ସେପଟେ ପଳେଇଲେଣି। ଆଉ ଆମେ କାମ ବ୍ୟସ୍ତ ଯୋଗୁଁ ଆମେ କିଛି କରିପାରିବୁନି। ସେପଟେ ଗଲେ ଜାଗା। ଇଏ ହେଉଛି ବ୍ରଏଲର କୁକୁଡ଼ା ଲେୟାର ସବୁ ରହିଛି। ଦେଖନ୍ତୁ ଚିକେନ୍, ଏ ମାଛ ମଧ୍ୟ ଏଠି ଅଛି, ଦେଖେଇବା ଟିକେ। କାହିଁ ଏପଟେ ମାଛ ବି ମିଳେ ଏଇଠି। ମୁଁ ଦେଖେଇଦେବା ଆଡ଼େ। କାହିଁ କ'ଣ ଏଇଟା ପାଣି ଗରମ ହେଇଛି, ମାନେ ବ୍ରଏଲରକୁ କାର ତ ଲୁମ୍ ଚମଡ଼ା ସହିତ ଦରକାର, କାର ପୁରା ନିଦା ମାଂସ। ଏ ଦୁଇ ପ୍ରକାର ଏଠି ଯାର ମେସିନରେ ପଡ଼ିବ। ଗରମ ହେଇଛି, ମେସିନଟା ଆଣିବାକୁ ଯାଇଛନ୍ତି, ଦେଖାଯାଉ। କାଇଁ ଚିକେନ କାଇଁ? ଓହୋ, ରବି ବାବୁଙ୍କ ସହିତ ଦେଖାଯାଉନି, ଘର ଅନ୍ଧାର। ଏଇ ଦେଖନ୍ତୁ, ହାଇ କରିଦିଅ ଟିକେ ବାଏ। ଏଠି ମାଛ ବ୍ରଏଲର ମିଳେ, ଚିକେନ ମିଳେ କଟା।
ମାଛ ପାଇଁ ଅର୍ଡ଼ର କରାଯାଏ।
ମାଛ ବି, ମାଛ ପାଇଁ ଅର୍ଡ଼ର କରାଯାଏ ବାହାଘରିଆ ପାଇଁ। ଦେଖନ୍ତୁ, ଇଏ ହେଉଛି ଜଗା ଭାଇଙ୍କ ମାନେ ଚିକେନ ସେଣ୍ଟର। ଆଉ ମାଛ କାମ ମାଛ କର ଏଇ ବସିଛନ୍ତି ଗରାଖୀ।
ଆସିକି ପୁରା ରେଡ଼ି ନେବା ପାଇଁ। ଦେଖାଯାଉ, ସେମାନେ ଆସିବେ, ପାଣି ଆଣିବେ, ମେସିନ୍ ଆଣିବେ। ଦେଖାଯାଉ, ତାପରେ କରେଣ୍ଟ ଆସିଲା ପରେ ଯଦି ଚାଲିବ ଆଉ, କାରଣ ତାଙ୍କର ପିଲା ଆସିନାହାନ୍ତି, କାମ ଯିଏ କାଟାକାଟି କରନ୍ତି ସେ ନାହାନ୍ତି, ଆଉ ନିଜେ ପରିଶ୍ରମ କରିକି ନିଜେ ମାଲିକ ଯାଇଛନ୍ତି ମେସିନ୍ଟା ଆଣିବାକୁ। ଆଉ ଦେଖନ୍ତୁ ଆଉ କ'ଣ ସବୁ ରହିଛି ଆମ ଗାଁରେ ମାର୍କେଟରେ। ଏପଟେ ଦେଖିବା ସାର୍ ହେଉଛନ୍ତି ଏଇଠି ମାଛ ଫାଛ, ବାହାଘରିଆ ଫାହାଘରିଆ, ସୁଧଘରିଆ, ଯେକୌଣସି ପାଇଁ
ବାହାଘରିଆ ଫାଘରିଆ, ସୁଧଘରିଆ, ଯେକୌଣସି ଭୋଜି ଭାତ ଚିକେନ ମାଛ ମିଳୁଛି।
ଚିକେନ ମାଛ ଯୋଗାଯୋଗ କରିବେ। ନମ୍ବରଟା କହିଦିଅନ୍ତୁ, ନମ୍ବରଟା କହିଦିଅନ୍ତୁ, ଫୋନ୍ ନମ୍ବରଟା। ଡାକରା ପାଟିରେ ନାହିଁ, ପାଟିରେ ତାଙ୍କର ମନ ନାହିଁ। ଆଉ ମୁଁ କେବେ ଯଦି ହୁଏ ସ୍କ୍ରିନ୍ରେ ପକେଇଦେବି। ଆଉ ପ୍ରତିବର୍ଷ ମାନେ ପ୍ରତ୍ୟେକଟି ସମୟରେ ଏଠି କଞ୍ଚା ପନିପରିବା ଆପଣମାନେ ପାଇପାରିବେ। ଦେଖନ୍ତୁ, ମାର୍କେଟର ମୁଖ୍ୟ ଆକର୍ଷଣ ହେଉଛି କଞ୍ଚା ପନିପରିବା ପ୍ରତିଦିନ। ଆଜ୍ଞା। କଞ୍ଚା ପନିପରିବା ପ୍ରତିଦିନ ହିଁ ଆସିବେ ମାର୍କେଟକୁ। ଏ ପୁତୁଲ ଭାଇ, କଞ୍ଚା ପନିପରିବା ପ୍ରତିଦିନ ମିଳେ ଏଠି। ଏଇଟା ପୁତୁଲ ଭାଇ ଚାନା। ଦେଖ, ଏଇଠି ଚାନା ବେପାର ପୁତୁଲ ଭାଇଙ୍କ। ଏଇ ଏ ଅପା ଆମର।
ହଁ, ଅପା ଆସିଲା, ପାକଲା ମୁଣ୍ଡି ଅପା।
ପାକଲା ହଉ କଞ୍ଚା ହଉ ଯାହା ହଉ ତ।
ଦେଖେଇଲି ସେଇ ଶହଟା ଦେଖ, ଶହଟା ନାମ ଗୋଟେ ଶହଟା ଉଠେଇ ଫଟୋ ସେ ଦେଖା ଟିକେ।
ଏବେ ଦେଖେଇବନି, ଏଇଟା ଚାଲିଛି କାମ।
ଏଇନା ଚାଲିଛି, ସୁଟିଂ
ଚାଲିଛି, ସୁଟିଂ ଚାଲିଛି, ପଛରେ ଦେଖା ହବ।
ତୁ ଯେତେବେଳେ କହିଲେ ହବ କି ନାଇଁ କି?
ଆଉ ନାମ କରୁଛନ୍ତି ସେଟା ଦେଖୁନି ନା।
ଏଠି ପ୍ରତିଦିନ ଗୋଟେ କଞ୍ଚା ପନିପରିବା ସବୁ ସମୟରେ ମିଳେ, ଖରା ହଉ କି ବର୍ଷା। ଆପଣ ଏଇଟା ଜାଣିଥାନ୍ତେ, କେବେ ବି ଆସିବେ ଡେଲି ମାର୍କେଟ, ପ୍ରତିଦିନ କଞ୍ଚା ପନିପରିବା ମିଳେ, ଚାନା ମିଳେ, ଇଏ ଖାଇବେ ଟିକେ ଭଲ ଲାଗିବ।
ଭାଇ ମୋର, ଆମର ଏଇଠି ସବଜି ଭଲ ମିଳେ।
ସବୁ ମିଳେ ଆଉ ଚିକେନ ମଟନ ସବୁ ମିଳେ।
ଏଇ ଦୋକାନଟା ଭଲ ଖାନା ଦିଏ, କଞ୍ଚା ମିଳେ ଆଉ ସିଝାଟା ଟିକେ କମ୍, ଲଙ୍କା ଟିକେ ରାଗ ଅଧିକ, ଲେମ୍ବୁ ଟିକେ ଟିପିବାର ଟିକେ କମ୍, କଦଳୀ ମଧ୍ୟ ମିଳେ।
ये फंस गया सीएम।
ପୁରା ଇଏ ନେଇଗଲେ ବିଲାତି। କେତେ କେଜି? କେତେ କେଜି 60 ଟଙ୍କା, ପୁରା ରେଟ୍ କମି ଯାଇଛି।
କହୁନୁ? 60 ଟଙ୍କା।
160 ଥିଲା, ବର୍ତ୍ତମାନ ଟଙ୍କା 60, ଏବଂ 100 ଟଙ୍କା ପୁରା କଟି ଯାଇଛି। ଇଏ
ଜହ୍ନି ଇଏ 40 ଟଙ୍କା।
40 ଟଙ୍କା। ଇଏ ଥିଲା ପାଖାପାଖି 80 ଟଙ୍କା, ବର୍ତ୍ତମାନ 40 ଟଙ୍କାର ବହୁତ ସୁଲଭ ମୂଲ୍ୟ। ଦେଖନ୍ତୁ ଆମ ଗାଁ ମାର୍କେଟ।
ଆଳୁ
ଆଳୁ ତ ଏଇଟା 18 ଟଙ୍କା କମ ଥିଲା ଯେତେବେଳେ ମାର୍କେଟ ପନିପରିବା ବହୁତ ବଢ଼ି ଯାଇଥିଲା, ବର୍ତ୍ତମାନ ଟିକେ ସୁବିଧା ଅଛି।
नहीं।
ଏମିତି ସବୁ ତିଆରି ହେଉଛି।
କ'ଣ କ'ଣ ହେଇଛି? କାକରା ହେଇଛି, ବୁଲଡର ଆଉ ଏଇଟା ଆଳୁଚପ, ଏ ଜିଲାପି। ଦେଖନ୍ତୁ ପୁରା ରେଡି ହେଇଛି, ସେପଟକୁ ଯିବ ସେ ମାର୍କେଟ ଭିତରକୁ। ଆଜ୍ଞା। ଏଠି ଆମେ ଜିଲାପି ଦୁଇଟା ଖାଇ ଦେଇକି ଯିବା।
ଗୋଟେ କଲ୍ଟେ ଧରିଛି ଯେ ମୁଁ ମାନେ ମୋ ପାଖରେ ବାଉଁଶ ଟିକେ ସର୍ଟ ଅଛି, କପଡ଼ା ଟିକେ ସର୍ଟ ଅଛି, ଦୁଇ ଜଣ ହେଇକିରି ଧରିଥାନ୍ତେ ତ ସିଏ କହିଲା ମୁଁ କଲ୍।
ଦିଅ, ଦିଟା ଆମ ମାର୍କେଟରେ କ'ଣ ସବୁ ମିଳୁଛି ଆମେ ଟୋଟାଲ ଆଜି ଦେଖେଇବୁ, ଆଉ ଆପଣ ଦେଖିବେ। ଆଉ
ଏଇ ଗଣେଶ ପୂଜା।
ଦେଖନ୍ତୁ ଜିଲାପି, କେତେ ବଢ଼ିଆ ଜିଲାପି ଏଇ ଦେଖନ୍ତୁ।
ଆଙ୍ଗୁଳି ଡିଆରେ ଧରିছে।
ଦୋକାନ ଚପଲ କେତେ ଦିନ ହେଲାଣି ଦୋକାନ ଚପଲ? ହ୍ୟାଲୋ, କେତେ ଦିନ ହେଲାଣି ଚପଲ ଦୋକାନ ଏଠି? ହଁ, ଦୀର୍ଘ 8 ବର୍ଷ ହେଲାଣି ଚପଲ ଦୋକାନ ତାଙ୍କର। ଯଦି ଆପଣ ବି କେବେ ଆସନ୍ତି ଏଇଠି ଆସନ୍ତୁ, ସାଇଡ଼ରେ, ରାସ୍ତା ସାଇଡ଼ରେ।
से सपोर्ट करेंगे, लेकिन मोहब्बत टू वे होती है सर, मोहब्बत दो जगह से चलती है, ऐसे मोहब्बत नहीं चलती। 119 तक, 119 तक एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। 119 पे इतनी अच्छी पार्टनरशिप चल रही। ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है। नहीं, ये हम यहाँ पे क्या करने हैं?
ଲେଡ଼ିଜ୍ କର୍ଣ୍ଣର ଦେଖନ୍ତୁ ଏଇଠି, ଯଦି ଭିଡ଼ ଅଛନ୍ତି ଏଇଠି ଷ୍ଟେଟ୍ ବ୍ୟାଙ୍କ ଏଇଟା। ସେବା କେନ୍ଦ୍ର ପ୍ରାଇଭେଟ ତରଫରୁ, ନିଜ ତରଫରୁ। ଯଦି ଆପଣ ଇନକମ୍ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ବାହାର କରନ୍ତି ଆଉ ଆକାଉଣ୍ଟ ମଧ୍ୟ ଖୋଲାଯାଇପାରିବ ତାଙ୍କ ଦ୍ୱାରା। ଏ ଦେଖନ୍ତୁ ଏଇଠି ଜୟନ୍ତ କୁମାର ମହାନ୍ତି। ଏଇ ଇଏ ହେଉଛି ଗ୍ରୋସରୀ ଦୋକାନ। ଦେଖନ୍ତୁ ଏଇ ମାର୍କେଟରେ କ'ଣ ସବୁ ମିଳୁଛି। ଇଏ ମଧ୍ୟ ଏକ ଜନସେବା କେନ୍ଦ୍ର। ଏଇ ଦେଖନ୍ତୁ, ଏଇ କ'ଣ ସବୁ ଏଇଠି ହୁଏ? ଯାହାହେଲେ ଗୋଟେ ଛାଡ଼ିଦେବା ତ ଗୋଟେ ଦେଖିହେଲୁ। ଜନସେବା କେନ୍ଦ୍ର, ପଇସା ପତ୍ର ଉଠା ଉଠି, ଆଧାର କାର୍ଡ଼ ମଧ୍ୟ ଏଇଠି ହୁଏ। ପ୍ରତି ଗୁରୁବାର ଦିନ ଏଇଠି ଆଧାର କାର୍ଡ଼ ହୁଏ। ଯାହାର ଆଧାର କାର୍ଡ଼ ହେଇନି ନା ଉଠା ହଉନି ଏବେ? ହଁ, ପ୍ରତି ଗୁରୁବାର ଏଇଠି ଆଧାର କାର୍ଡ଼ ଉଠା ହୁଏ ଏଇଠି। ଦେଖି, ଇଏ ହେଉଛି ଋଷିକେଶ। ଏଇଠି ଦେଖିଯିବ ତ, ଦେଖିଦେଇଛି ଏଇଠି। ଆଉ କ'ଣ ସବୁ ଏଇଠି ଉପଲବ୍ଧ? ଏଇଟା ଅନଲାଇନ୍ ଆପ୍ଲାଏ ଫାପ୍ଲାଏ ହୁଏ ନା? ଅନଲାଇନ୍ ଆପ୍ଲାଏ ମଧ୍ୟ କରାଯାଏ ଏଇଠି ଯେକୌଣସି ଇଏ କ୍ଷେତ୍ରରେ ବା ଇଏ ଭତ୍ତା ଫତ୍ତା ପାଇଁ ସବୁ। ଭତ୍ତା ଫତ୍ତା ସବୁ, ଭତ୍ତା, ଘର ଫର, ଯେକୌଣସି ଅନଲାଇନ୍ କାମ ଏଇଠି ହୁଏ। ଘର ଫର, ଭତ୍ତା ଫତ୍ତା ଆପଣ ଯଦି ଚାହୁଁଛନ୍ତି, କିଏ ରହିଯାଇଛନ୍ତି, ତାହେଲେ ରେଲୱେ ଲାଇନ୍ ଷ୍ଟେସନ ପାଖ ରାସ୍ତା ସାଇଡ୍ ଏଇ ଦେଖୁଛନ୍ତି, ଏଇ ଆଇରନ୍ ବି ଦେଖିପାରିବେ। ଏଇଠି ଗାଡ଼ି ଯାଉଛି ଏବେ ଲୋକେସନ୍ ପାଇଁ। ଏଇଠି ମଧ୍ୟ ଟ୍ରେନ୍ ବି ଦେଖିପାରିବେ ଆପଣମାନେ। ଯଦି କେବେ ଆସନ୍ତି, ନିଶ୍ଚିତ ଭାବରେ ଆଧାର କାର୍ଡ଼, ଭତ୍ତା ଫତ୍ତା ଯଦି କ'ଣ ଅସୁବିଧା ରହିଛି ବା ଜବ୍ ପାଇଁକି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଏଇଟା ହେଉଛି ବୋର୍ଡ଼ ମରା ହେଇଛି, ଏଇଠି ନମ୍ବରଟି ଲେଖା ହେଇଛି ଉପରେ। ଏଇଠି କ'ଣଟା 637263085054 କଣ୍ଟାକ୍ଟ ନମ୍ବର, ଆପଣମାନେ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଏଇଠି ଗୋଟେ ଅଛି ମୋବାଇଲ।
Sorry, sorry, sorry.
କେତେ ଦିନ ହେଲାଣି ଦୋକାନ? 4-5 ବର୍ଷ ହେଲାଣି। ଦେଖନ୍ତୁ, ମୋବାଇଲ କ'ଣ କ'ଣ ସବୁ ହୁଏ? ନୂଆ ନୂଆ ମିଳେ, ମୋବାଇଲ ରିପେୟାରିଂ ହୁଏ, ଆଉ କଭର ଫଭର ସବୁ ମିଳିବ, ଇୟର କଟ୍, ଇୟରଫୋନ୍ ସବୁ ମିଳିବ, ବ୍ୟାଟେରୀ ଫ୍ୟାଟେରୀ ସବୁ ମିଳିବ, ବଲ୍ ବି ମିଳିବ। ଏଇ ଦେଖାଯାଉଛି, ଏଇ ଦେଖିଦିଅନ୍ତୁ, ଏଇଟା ବିଜୟ ମୋବାଇଲ ସେଣ୍ଟର। ଦେଖନ୍ତୁ, ଏଇଟା ଉପରେ ଲେଖା ହେଇଛି। ଯଦି କେବେ ଆସନ୍ତି ଆମ ଗାଁ ମାର୍କେଟ ବାହାବାଲି, ନିଶ୍ଚିତ ଭାବରେ ଆସନ୍ତୁ ଆଉ ମୋବାଇଲ ଫୋବାଇଲ ସୁଲଭ ମୂଲ୍ୟ, ଯେକୌଣସି ଜିନିଷ, ଖାତା ଫାତା ଅଛି ବୋଧେ, ବ୍ୟାଙ୍କ ବହି କରୁଛନ୍ତି ବୋଧେ, ପେମେଣ୍ଟସ୍ ବ୍ୟାଙ୍କ ବହି ମଧ୍ୟ କରୁଛନ୍ତି। ATM card ସାଙ୍ଗେ ସାଙ୍ଗେ, ATM card ସାଙ୍ଗେ ସାଙ୍ଗେ ଦିଆଯିବ। ଗୋଟିଏ ଦିନ ମଧ୍ୟରେ ଆପଣ ଆକାଉଣ୍ଟଟି ପାଇପାରିବେ। ଦେଖନ୍ତୁ, ଆସିକି ଆପଣ ଯୋଗାଯୋଗ କରନ୍ତୁ, ବିଜୟ ମୋବାଇଲ ସେଣ୍ଟର ଏଇଟା। ଆଉ କ'ଣ କହିବେ ସାର୍ ୟୁଟ୍ୟୁବ୍ ଫ୍ୟାନ୍ସ ମାନଙ୍କୁ? ଦେଖନ୍ତୁ, ବହୁତ ସଂଖ୍ୟାରେ ଆସନ୍ତୁ, କହିଦିଅନ୍ତୁ।
ଦେଖନ୍ତୁ, ଦେଖିକି ଭଲ ଲାଗିଲେ ଆସନ୍ତୁ। ଏପଟେ କେବେ ଆସିଲେ ଆମ ଦୋକାନ ଆସିବେ।
ହଉ, ଯଦି ଆପଣଙ୍କୁ ଭଲ ଲାଗିଲା ଏଇ ନ୍ୟୁଜ୍, ଯଦି ଆପଣଙ୍କ ପାଖରେ ପହଞ୍ଚିଲା, ନିଶ୍ଚିତ ଭାବରେ କେବେ ଆସନ୍ତୁ ସାର୍ଙ୍କ ପାଖକୁ ଆଉ କିଛି ନେଇକି ଯାଆନ୍ତୁ। ଆଉ ମୋବାଇଲ ଯଦି ଖରାପ ହେଇଯାଇଛି, ସାଙ୍ଗେ ସାଙ୍ଗେ ରିପେୟାରିଂ କରିଦେଇକି ଦେବେ। ଦେଖନ୍ତୁ, ଏବେ ବି ମଧ୍ୟ ରିପେୟାରିଂ ଚାଲିଛି, ସାଙ୍ଗେ ସାଙ୍ଗେ ତିଆରି କରିକି ଦେବେ। ଦେଖା ହେଉନି। ଦେଖନ୍ତୁ ସାର୍, ରିପେୟାରିଂ ଚାଲିଛି। ଡାଇରେକ୍ଟ ଦେଖିବେ ଆପଣ, ନେଇକି ଯିବେ। ଆଉ ପରେ ଦେଇଥିବେ, ଛାଡ଼ିକି ଆସିବେ, କ'ଣ ଗୋଟେ ବଦଳେଇ ଦେଲା, ଆପଣଙ୍କୁ ଡାଉଟ୍ ହେବ। ଡାଇରେକ୍ଟ ଏବେ ନିଜେ ତିଆରିକି ଦେବେ। ଏଇ ସାର୍, ଦେଖନ୍ତୁ, ବର୍ତ୍ତମାନ ଚାଲିଛି କାମ।
जिनकी जेब में पैसे ना हो, वो आदर्शों की बातें मत करें।
ये फंस गया सीएम।
ଟିକେ କହିଦିଅ ହାଏ। କେତେ ଦିନ ହେଲାଣି ଦୋକାନ ଆପଣଙ୍କର? କହିଦିଅନ୍ତୁ, କେତେ ଦିନ ହେଲାଣି ଦୋକାନଟା? ହଁ, ୟୁଟ୍ୟୁବ ଇଏ ଦୀର୍ଘ 2 ବର୍ଷ ହେଲାଣି। ଆଉ ଦେଖନ୍ତୁ ଏ ଦୋକାନ, ଯଦି ଆପଣ ଶାଢ଼ୀ, ଡ୍ରେସ୍ ଫ୍ରେସ୍, ଯଦି ବାହାଘରିଆ ନା, ଯଦି ଆପଣମାନେ ବାହାଘରିଆ ବା ସୁଧ ଘର ପାଇଁ କିଛି ଡ୍ରେସ୍ ଆବଶ୍ୟକ ହୁଏ, ନିଶ୍ଚିତ ଭାବରେ ୟାଙ୍କ ଦୋକାନକୁ ଆସନ୍ତୁ। ନାଁଟା କହିଦିଅନ୍ତୁ ତ।
ମା ତାରିଣୀ ଡ୍ରେସ୍ ହାଉସ୍।
ମା ତାରିଣୀ ଡ୍ରେସ୍ ହାଉସ୍, ଚିଲିକିଧରା, ବାହାବାନି। ଆସନ୍ତୁ ଆଉ ଡ୍ରେସ୍ ଆପଣମାନେ ନେଇପାରିବେ। ଦେଖନ୍ତୁ, ଏସବୁ ଅଛି, ଯେତିକି ଅଛି। ଆଉ ମୋ ଘରେ ରହୁନାହାନ୍ତି, ଏଠି ଅଧିକା ରଖିନାହାନ୍ତି। ଯଦି ଆପଣ କହିବେ, ଆପଣଙ୍କୁ ଆପଣଙ୍କ ପାଖକୁ ପହଞ୍ଚାଇ ଦେବେ। ଠିକ୍ ନା ସାର୍?
यही नहीं, अभी और सुनिए।
अभी मजा आएगा ना भिड़ू।
ସେପଟେ ରହିଛି କେଶବ ଭାଇଙ୍କର, ସେ କେଶବ ଭାଇଙ୍କ ଦୋକାନ, ସେ ଘର କାମ ଚାଲିଛି। ତାଙ୍କର ହେଲା ହୋଲସେଲର କେଶବ ଭାଇ। ଆଉ ଯେକୌଣସି ଯଦି ଦୋକାନ ଫୋକାନ ମାନେ ଦୋକାନ ପାଇଁ ସଉଦା ନେବାକୁ ଚାହୁଁଛନ୍ତି, ସେଠି ଯୋଗାଯୋଗ କରିବେ। କେଶବ ଭାଇ ସେ ସେପଟ ସାଇଡ଼୍ରେ, ପୁରା ଲାଷ୍ଟ ସାଇଡ଼୍ରେ। ସେଠି ଯାଇ ହେବନି, ସମୟ ହେଇଗଲାଣି, କାମ ଅଛି। ଦେଖନ୍ତୁ, ଧୀରେ ଧୀରେ ଏଇଟା ଗୋଟେ ଚିକେନ୍ ସେଣ୍ଟର ଏଇଠି ରହିଛି। ସେ ଆସିନାହାନ୍ତି, ଲେଟ୍ରେ ଆସିବେ ବୋଧେ। ଲୋକ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛନ୍ତି। ଦେଖୁଥିବେ ମାର୍କେଟଟି ରାସ୍ତା ସାଇଡ଼୍ରେ, ପୁରା ରେଲୱେ ରାସ୍ତା ସାଇଡ଼୍ରେ। ସେପଟେ ହେଉଛି ସେ ରେଲୱେ ରାସ୍ତା। ବଲ୍ ଖେଳ ମଧ୍ୟ ଏଇଠି ହେବ। ଏଇଟା ଗୋଟେ ବଲ୍ ଖେଳ ହବ, ଏଇଠି ଏଇଟା ବଲ୍ ଖେଳ ହବ।
କାଟେ ଫୋନରେ କାଟେନି।
First annual football tournament 23-24, ଆୟୋଜକ ମା ତାରିଣୀ କିଶୋର କ୍ଲବ, ବାହାବାଲି ଚିଲିକିଧରା। ଡେଟ୍ 13/9/2023 ଟୁ 16/9/2023। ଦେଖନ୍ତୁ, ଏଇଟା ଫାର୍ଷ୍ଟ ପ୍ରାଇଜ୍ ରହିଛି 20,000, ସେକେଣ୍ଡ 15, ତାପରେ 12, 10, ଚାରୋଟି ପ୍ରାଇଜ୍ ରହିଛି। ଏଣ୍ଟ୍ରି ଫିସ୍ ମାତ୍ର ରହିଛି 1351 ଟଙ୍କା। ଦେଖନ୍ତୁ, ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ଯୋଗାଯୋଗ କରି ଯୋଗାଯୋଗ ନମ୍ବର ଏଇଠି ରହିଛି ତଳେ। ଦେଖନ୍ତୁ, 6372388818, 6372388187, Bipin Bihari Tudu.
ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ନେଇ ଆସିବି ପୁଣି ଥରେ ନୂଆ ବ୍ଲଗ୍ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।